କ୍ୟାନ୍ସର ଭଳି ଭୟଙ୍କର ରୋଗ ସମ୍ବନ୍ଧରେ ସାଧାରଣ ଲୋକଙ୍କୁ ସତର୍କ କରାଇବା ଏବଂ କ୍ୟାନ୍ସରର ଲକ୍ଷଣ ଓ ପ୍ରତିକାର ବିଷୟରେ ସୂଚନା ଦେବା ଉଦ୍ଦେଶ୍ୟରେ ବିଶ୍ୱ କ୍ୟାନ୍ସର ଦିବସ ପାଳନ କରାଯାଏ। ପ୍ରତିବର୍ଷ ଫେବୃଆରୀ 4 ତାରିଖରେ ସାରା ବିଶ୍ୱ ପାଳେ କ୍ୟାନ୍ସର ଦିବସ। 1933 ମସିହାରେ ଆରମ୍ଭ ହୋଇଥିଲା କ୍ୟାନ୍ସର ଦିବସ। ଚଳିତ ବର୍ଷ ବିଶ୍ୱ କ୍ୟାନ୍ସର ଦିବସର ଆଭିମୁଖ୍ୟ ହେଉଛି "ମୁଁ ଅଛି, ମୁଁ ରହିବି" ବା "I am and I will"। ଏହା 2019 ଏବଂ 2020ରେ ମଧ୍ୟ ଲାଗୁଥିଲା। ସର୍ବପ୍ରଥମେ ବିଶ୍ୱ କ୍ୟାନ୍ସର ଦିବସ 1993ରେ ସୁଇଜରଲ୍ୟାଣ୍ଡ ଜେନୋଭାରେ UICC ବା Union for International Cancer Control ଦ୍ୱାରା ପାଳିତ ହୋଇଥିଲା। ତେବେ ଆଜି ବିଶ୍ୱ କ୍ୟାନ୍ସର ଦିବସରେ ଆସନ୍ତୁ ଜାଣିବା କ୍ୟାନ୍ସର ବିଷୟରେ କିଛି ତଥ୍ୟ। କାହିଁକି ପାଳନ କରାଯାଏ ବିଶ୍ୱ କ୍ୟାନ୍ସର ଦିବସ? କ୍ୟାନ୍ସର ଦିବସ ସାଧାରଣତଃ କ୍ୟାନ୍ସର ରୋଗ ପ୍ରତି ଲୋକଙ୍କୁ ସଚେତନ କରାଇବା ପାଇଁ ପାଳିତ ହୁଏ। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଭାବନ୍ତି କି କ୍ୟାନ୍ସର ଛୁଇଁବା ଦ୍ୱାରା ବ୍ୟାପିଥାଏ, ଯେଉଁଥିଲାଗି କ୍ୟାନ୍ସର ରୋଗୀଙ୍କୁ ସମସ୍ତେ ଛି ଛାକରା କରନ୍ତି ଏବଂ ଦୂରେଇ ରୁହନ୍ତି। କ୍ୟାନ୍ସରକୁ ନେଇ ବ୍ୟାପିଥିବା ଏହି ଭ୍ରାନ୍ତ ଧାରଣାକୁ କମ୍ କରିବା ଏବଂ କ୍ୟାନ୍ସର ରୋଗୀଙ୍କୁ ମୋଟିଭେଟ୍ କରିବା ପାଇଁ କ୍ୟାନ୍ସର ଦିବସ ପାଳନ କରାଯାଏ। ଏଇଥିପାଇଁ ଉଭୟ ସରକାରୀ ଓ ବେସରକାରୀ ସଂସ୍ଥା ତରଫରୁ ସମଗ୍ର ବିଶ୍ୱରେ କ୍ୟାମ୍ପ, ପ୍ରଚାର ପ୍ରସାର, ସେମିନାରର ଆୟୋଜନ କରାଯାଇଥାଏ। କାହିଁକି ହୁଏ କ୍ୟାନ୍ସର ରୋଗ? ବହୁ ସମୟ ଧରି ଗୁଟଖା ଖାଇବା ଦ୍ୱାରା କିମ୍ବା ସିଗାରେଟ୍ ଟାଣିବା ଦ୍ୱାରା ଏବଂ ଅତ୍ୟଧିକ ମଦ୍ୟପାନ କରିବା ଦ୍ୱାରା କ୍ୟାନ୍ସର ହୋଇଥାଏ। ବହୁ ସମୟ ଧରି ଏହି ରାଡିଏସନ୍ ସମ୍ପର୍କରେ ଆସିବା ଦ୍ୱାରା କ୍ୟାନ୍ସର ହୁଏ। ଯଦି ଆପଣଙ୍କ ବଂଶରେ କାହାକୁ କ୍ୟାନ୍ସର ହୋଇଥାଏ, ତେବେ ଆପଣଙ୍କୁ କ୍ୟାନ୍ସର ହେବାର ସମ୍ଭାବନା ରହିଛି। ଶାରୀରିକ ନିଷ୍କ୍ରିୟତା, ଖରାପ ପୋଷଣ କିମ୍ବା ଅତ୍ୟଧିକ ମୋଟାପଣ ଲାଗି ମଧ୍ୟ କ୍ୟାନ୍ସର ହୋଇଥାଏ। କେତେ ପ୍ରକାରର କ୍ୟାନ୍ସର ଅଛି? କ୍ୟାନ୍ସର ବହୁତ ପ୍ରକାର ହୋଇଥାଏ, କିନ୍ତୁ ଯେଉଁ କେସ୍ ସବୁଠାରୁ ଅଧିକ ଦେଖାଯାଏ ସେଗୁଡ଼ିକ ହେଉଛି ସର୍ଭାଇକାଲ କ୍ୟାନ୍ସର, ବ୍ଲଡ୍ କ୍ୟାନ୍ସର, ଗଳାରେ କ୍ୟାନ୍ସର, ଗର୍ଭାଶୟ କ୍ୟାନ୍ସର, ଅଣ୍ଡାଶୟରେ କ୍ୟାନ୍ସର, ମସ୍ତିଷ୍କ cancer, liver cancer, bone cancer ମଧ୍ୟ ସାମିଲ। କ୍ୟାନ୍ସରର ଲକ୍ଷଣ କ'ଣ? କେମିତି ଜାଣିବେ ଆପଣଙ୍କୁ କ୍ୟାନ୍ସର ହୋଇଛି? ପେଟରେ ଲଗାତାର ଭାବେ ଦରଜ ହେବା, ବହୁତ ଦିନ ଧରି ଘା ନ ଶୁଖିବା, ତ୍ୱଚାରେ ଚିହ୍ନ ଦେଖାଯିବା, ମାଂସପେଶୀ ଓ ଗଣ୍ଠିରେ କଷ୍ଟ ହେବା, ଥକାପଣ ଏବଂ ଦୁର୍ବଳତା ଅନୁଭବ ହେବା, ଶରୀରର ଓଜନ ଅଚାନକ କମ୍ କିମ୍ବା ବଢ଼ିଯିବା, ଏସବୁ କ୍ୟାନ୍ସରର ଲକ୍ଷଣ। କ୍ୟାନ୍ସରରୁ କେମିତି ବଞ୍ଚିବେ ଏବଂ କ୍ୟାନ୍ସରର ଉପଚାର କ'ଣ? ଅତ୍ୟଧିକ ମଦ୍ୟପାନ କରନ୍ତୁ ନାହିଁ, ରାଡିଏସନ୍ ସମ୍ପର୍କରେ ଆସନ୍ତୁ ନାହିଁ, ଫାଇବରଯୁକ୍ତ ଖାଦ୍ୟ ଖାଆନ୍ତୁ, ଧୂମ୍ରପାନ କରନ୍ତୁ ନାହିଁ କିମ୍ବା ଧୂମ୍ରପାନ କରୁଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ, ଡାଏଟ୍ରେ ଅଧିକ ଫ୍ୟାଟ୍ ଖାଆନ୍ତୁ ନାହିଁ, ନିୟମିତ ଏକ୍ସରସାଇଜ କରନ୍ତୁ।